ନକଲି ପରିଚୟ ଅସଲି ସଇତାନ। ଲଭ୍ ଜିହାଦ ପାଇଁ ଜୟରାମ ଶର୍ମା ସାଜିଥିଲା ଇରଫାନ। ନକଲି ପରିଚୟ ପତ୍ର ଦେଖାଇ ହିନ୍ଦୁ ଯୁବତୀମାନଙ୍କୁ କରୁଥିଲା ଟାର୍ଗେଟ। ଧର୍ମ ପରିବର୍ତ୍ତନ ପାଇଁ ପକାଉଥିଲା ଚାପ। କର୍ଣ୍ଣାଟକରୁ ଓଡ଼ିଶା ଯାଏଁ ଲମ୍ବିଥିଲା ଜାଲ। ରାଜଧାନୀରେ ଲଭ୍ ଜିହାଦର ବଡ଼ ପର୍ଦ୍ଦାଫାଶ। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତି ମାର୍ଗରେ ବୋମାମାଡ଼। ଆଇନଜୀବୀଙ୍କ ଘରକୁ 3ଟି ବୋମାମାଡ଼ ହୋଇଥିବା ସୂଚନା। ବୋମାମାଡ଼ ସହିତ ଖଣ୍ଡାରେ ଆକ୍ରମଣ କରିବାକୁ ଉଦ୍ୟମ। ବୋମାମାଡ଼ରେ ଆଇନଜୀବୀଙ୍କ ପତ୍ନୀଙ୍କ ସମେତ 2 ଆହତ। ପୁଣି ପୁରୀ କୋର୍ଟକୁ ବୋମା ଧମକ। ଜିଲ୍ଲା ଦୌରା ଜଜ୍କୁ ଇମେଲ। କୋର୍ଟ ପରିସରରେ ଭୟର ବାତାବରଣ। ଅଫିସ ଆୱାରରେ କାର୍ଯ୍ୟ ହେଲା ବ୍ୟାହତ। ଗତ ଫେବୃଆରୀ 6ରେ ବି ଆସିଥିଲା ବୋମା ଧମକ। ରାଜ୍ୟ ସ୍ୱାସ୍ଥ୍ୟ ମାନଚିତ୍ରରେ ଯୋଡ଼ି ହେବ 5 burn unit. Puri, Brahmapur, Burla capital hospital ଏବଂ କୋରାପୁଟରେ ଜଳେଇ ଯାଉଥିବା ଲୋକଙ୍କୁ ମିଳିବ ସ୍ୱତନ୍ତ୍ର ଚିକିତ୍ସା। ବଜେଟ୍ 200 କୋଟିର ହୋଇଛି ପ୍ରାବଧାନ। ପୁରୀ ଜଗନ୍ନାଥ ମେଡିକାଲ କଲେଜରେ 40 କୋଟି ବ୍ୟୟରେ ସ୍ପେଶାଲ ବର୍ନ ୟୁନିଟ୍ ନିର୍ମାଣ ଲାଗି ଯୋଜନା। ରୋଷେଇଶାଳରେ ମଧ୍ୟ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଗ୍ୟାସ୍ ପରେ ମହଙ୍ଗା ହେଲାଣି ଖାଇବା ତେଲ। ପାମୋଲିନ୍ ତେଲ ଲିଟର ପିଛା 5 ଟଙ୍କା ମହଙ୍ଗା। ଖୁଚୁରା ବଜାରରେ ବଢ଼ିଲା ରିଫାଇନ୍ ତେଲର ଦର। ସେୟାର ବଜାରରେ ଯୁଦ୍ଧମାଡ଼। ମାର୍କେଟ ଖୋଲିବା ମାତ୍ରେ 2400 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। 24,000 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $105ରୁ ଅଧିକ ହେବା ପରେ ବଜାରରେ ବଡ଼ ଧରଣର ବିପର୍ଯ୍ୟୟ। ଧୋଇଗଲା ନିବେଶକଙ୍କ 12 ଲକ୍ଷ କୋଟି। ମାର୍ଚ୍ଚରେ କଲବଲ କରିବ ତାତି। ଆସନ୍ତା 24 ଘଣ୍ଟା ପରେ ପୁଣି ବଢ଼ିବ ତାପମାତ୍ରା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଆସନ୍ତାକାଲି ପାଇଁ ବର୍ଷା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।